ବେଇମାନ କରି ହାରିଲା ଆରସିବି, ବାଙ୍ଗାଲୋରର ଦମ୍ ନାହିଁ ରାଜସ୍ଥାନକୁ ହରାଇବାକୁ, ଏମିତି କହିଲେ ଇର୍ଫାନ୍ ପଠାନ୍। କାନ୍ଦି ପକାଇଲେ ବିରାଟ କୋହଲି। ଫ୍ୟାନ୍ସମାନେ ପୁଣିଥରେ କହିଲେ ଇସ୍ ସାଲା କପ୍ ନାମ ଦେ। ରାଜସ୍ଥାନଠୁ ହାରିବା ପରେ କାନ୍ଦିଲେ କିଙ୍ଗ କୋହଲି। ଭାଙ୍ଗିଲା 17 ବର୍ଷର ସ୍ୱପ୍ନ, ଧୂଳିସାତ ହେଲା ଆରସିବିର ଟ୍ରଫି ଜିତିବାର ସ୍ୱପ୍ନ। ଆରସିବି ହାରିବା ପରେ କାନ୍ଦିଲେ ଭାଇରାଲ ଗାର୍ଲ। ଘର ମୁହାଁ ହେଲା ଆରସିବି। ଆରସିବିକୁ 8 ୱିକେଟରେ ହରାଇ କ୍ୱାଲିଫାୟାର 2ରେ ଏଣ୍ଟ୍ରି ମାରିଛି ରାଜସ୍ଥାନ ରୟାଲ୍ସ। ଗତକାଲି ଅହମ୍ମଦାବାଦରେ ଏଲିମିନେଟର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚରେ ବାଙ୍ଗାଲୋର ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ନିର୍ଦ୍ଧାରିତ 20 ଓଭର ବ୍ୟାଟିଂ କରି 8 ୱିକେଟ୍ ହରାଇ 172 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ରାଜସ୍ଥାନ ଦଳ 19 ଓଭର ବ୍ୟାଟିଂ କରି 6 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। କ୍ୱାଲିଫାୟାର 2ରେ ଆସନ୍ତାକାଲି ହାଇଦ୍ରାବାଦ ସହ ଭେଟିବ। ଦେଖିବାକୁ ବାକି ରହିଲା ଫାଇନାଲ ଟିକେଟ୍ କାହାକୁ ମିଳିବ, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।